ଶିକାର ଯୁବତୀଙ୍କୁ ନ୍ୟାୟ ପ୍ରଦାନ କରିବାରେ କିଶନନଗର ପୋଲିସ ବିଫଳ। ଯୁବତୀ ଏସ୍ପିଙ୍କ ପାଖରେ ଅଭିଯୋଗ କରିବା ପରେ ଅଭିଯୋଗ ପତ୍ର ରଖିବା ପାଇଁ ଥାନାକୁ ଡାକି ଦିନ 10 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଥାନାରେ ବସାଇ ପୋଲିସ ଦ୍ୱାରା ଏକ ପ୍ରକାରର ମାନସିକ ନିର୍ଯାତନା ଦେଲା କିଶନନଗର ପୋଲିସ। ସୂଚନା ମୁତାବକ, କଟକ ଜିଲ୍ଲାର କିଶନନଗର ଥାନା ଅଧୀନସ୍ଥ ଯଶପଡ଼ା ଅଞ୍ଚଳର ଯୁବତୀ, ବୟସ 22 ବର୍ଷ, କିଶନନଗର ଥାନା ଅଧୀନସ୍ଥ ହରିପୁର ଗ୍ରାମର ବିଶ୍ୱଜିତ ସେଠୀ ନାମକ ଯୁବକଙ୍କ ସହିତ ଦୀର୍ଘ 4 ବର୍ଷ ହେବ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଉଭୟ ପୁରୀ କୋଣାର୍କ ବୁଲାବୁଲି କରିବା ଭିତରେ ଯୁବତୀଙ୍କ ସହିତ ଶାରୀରିକ ସମ୍ବନ୍ଧ ଗଢ଼ି ଉଠିଥିଲା। ହେଲେ ପରବର୍ତ୍ତୀ ଅବସ୍ଥାରେ ବିଶ୍ୱଜିତ ବିବାହ କରିବାକୁ ମନା କରିବାରୁ ଯୁବତୀ କିଶନନଗର ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନାରେ ବିଶ୍ୱଜିତ ପରିବାର ଲୋକେ କୋର୍ଟରେ ବିବାହ କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ଆଉ ପରବର୍ତ୍ତୀ ଅବସ୍ଥାରେ ନୋଟାରୀରେ ବିବାହ କରିବାରୁ ଯୁବତୀଙ୍କ ମନରେ ସନ୍ଦେହ ଜାତ ହେଲା। ଯୁବତୀ ଜଣଙ୍କ ବିଶ୍ୱଜିତଙ୍କୁ ଏ ସମ୍ବନ୍ଧରେ ଟେଲିଫୋନ୍ ଯୋଗେ ପଚାରିବାରୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ବିଶ୍ୱଜିତ ନିଜେ ଏକ ସ୍ତ୍ରୀ ଲୋକ ସହିତ ଅଶ୍ଳୀଳ ଚାଟିଂ କରୁଥିବା ଭିଡିଓ ଯୁବତୀଙ୍କ ପାଖକୁ ପଠାଇଲେ। ଯୁବତୀ କୌଣସି ଉପାୟ ନ ପାଇ ପୁନର୍ବାର ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଅଭିଯୋଗ ଥାନାରେ ଗ୍ରହଣ ନ କରିବାରୁ ଯୁବତୀ ଗ୍ରାମାଞ୍ଚଳ ଏସ୍ପିଙ୍କର ଦ୍ୱାରସ୍ଥ ହୋଇ ଅଭିଯୋଗ କରିବାରୁ କିଶନନଗର ପୋଲିସ 294/24ରେ ଅଭିଯୋଗ ପତ୍ରକୁ ରେଜିଷ୍ଟ୍ରି କରାଯାଇଛି। ଏଠି ମନରେ ପ୍ରଶ୍ନ ଉଠୁଛି, କାହା ଇଙ୍ଗିତରେ କିଶନନଗର ପୋଲିସ ଯୁବତୀଙ୍କୁ ଏକ ପ୍ରକାରର ମାନସିକ ନିର୍ଯାତନା ଦେଉଛି? କିଶନନଗର ଥାନାର ସେକେଣ୍ଡ ଅଫିସର ସସ୍ମିତା ପରିଡ଼ା କାହା ଚାପରେ ବିଶ୍ୱଜିତକୁ ସୁରକ୍ଷା ଦେଉଛନ୍ତି? ତାହା ନହେଲେ ଯୁବତୀ ପାଖକୁ ନିଜେ ହ୍ୱାଟ୍ସଆପ୍ରେ "ସସ୍ମିତା ମ୍ୟାଡାମ, ବିଶ୍ୱଜିତର ଗୋଟେ ପ୍ରୋଗ୍ରାମ ଅଛି, ସେ ପରେ ଆସିବ" ଯୁବତୀଙ୍କ ପାଖକୁ ମେସେଜ କଲେ। ଏକଥା ପ୍ରଘଟ ହେଲା ପରେ କିଶନନଗର ଥାନା ଉପରେ ଅଞ୍ଚଳବାସୀଙ୍କର ବିଶ୍ୱାସ ରହୁନାହିଁ। ଅନ୍ୟପଟେ କିଶନନଗର ଥାନାରୁ ଯଦି ନ୍ୟାୟ ନ ମିଳିବ, ତେବେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିବେ ବୋଲି ଯୁବତୀ ଆଶା ପ୍ରକାଶ କରିଛନ୍ତି। ପ୍ରତାରଣାର ଶିକାର ଯୁବତୀ ନ୍ୟାୟ ପାଉଛନ୍ତି ନା ପୂର୍ବ ସରକାର ସମୟରେ ଯେଉଁଭଳି ଭାବରେ ନିର୍ଯାତିତ ବେବିନା ଇତିଶ୍ରୀଙ୍କ ଭଳି ପରିସ୍ଥିତି ଉପୁଜୁଛି, ତାହା ଦେଖିବା ପାଇଁ ବାକି ରହିଲା।
ନଗର ଥାନା, ଯଶପଡ଼ା। ସାର୍, ମୁଁ 4 ବର୍ଷ ହେଲାଣି ଗୋଟେ ପିଲାକୁ ଭଲ ପାଉଥିଲି। ଭଲ ପାଇବା ପରେ ତାପରେ ମୋ ସହ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ମୋତେ ମେଡ଼ିସିନ ଦେଇକି ଗର୍ଭ ନଷ୍ଟ କରାଇଲା ପରେ ବାଧ୍ୟବାଧକତାରେ ପ୍ରୋବ୍ଲେମ୍ କଥା ମୋତେ କହିଲା, ମୋର ଇଆଡ଼ୁ ସିଆଡ଼ୁ ପ୍ରୋବ୍ଲେମ୍ ଅଛି, ମୋ ସହ ଜବରଦସ୍ତି ମୋ ସହ ରିଲେସନ୍ ରଖିଲା। ତାପରେ ବି ବାହାଘର କଥା କହିଲା ପରେ ମୋତେ ଆଜିକାଲି ଆଜିକାଲି କହି ଖେଳିଲା। ଯେତେବେଳେ ମୁଁ ଥାନାକୁ ଆସିଲି, ମୋତେ ବାହାଘରର ଗୋଟେ ଏଗ୍ରିମେଣ୍ଟ କରାଇ ଦେଇକି କୋର୍ଟରେ ନେଇକି ମୋତେ ରୋଟାରୀ ମ୍ୟାରେଜ୍ କରେଇ ଦେଇକି ମୋତେ ମାରିଦେବାର ଧମକ ଦେଉଛି। ରୋଟାରୀ 4 ବର୍ଷର ଭଲ ପାଇବା, 2 ବର୍ଷର ସମ୍ପର୍କ। ସାର୍, ଭୁବନେଶ୍ୱରରେ ଜବ୍ କରୁଥିଲି। ଭୁବନେଶ୍ୱରରେ ଏମିତି ଯେଉଁ ପୁରୀ ଯାଇଥିଲୁ ବୁଲିବା ପାଇଁ, ସେଠି ପୁରୀ ଆଉ ଭୁବନେଶ୍ୱର। ସାର୍, ମୁଁ ଆସିଲିଣି ମାସେ ହେଲାଣି, ଦୌଡ଼ୁଛି ଥାନାକୁ। ଥାନାରେ କମ୍ପ୍ରମାଇଜ୍ ହେଇକି କୋର୍ଟ ମ୍ୟାରେଜ୍ କରିବା ପାଇଁକି, ରେଜିଷ୍ଟର ମ୍ୟାରେଜ୍ ପାଇଁକି ହେଇଥିଲା। କିନ୍ତୁ ସେ ରୋଟାରୀ ମ୍ୟାରେଜ୍ କରାଇକି ରେଜିଷ୍ଟର ମ୍ୟାରେଜ୍ ପାଇଁ ଆପ୍ଲାଏ ହେଲା ନାହିଁ। ନ କରିକି ମୋତେ ମାରିଦେବାର ଧମକ, ମୋତେ ଭାଷା ବହୁତ ଅଶ୍ଳୀଳ ଭାଷାରେ ଶୋଧା ହେଉଛି। ମୋତେ 10 ଲକ୍ଷ ଟଙ୍କା ମାଗୁଛି। ଦଶ ପାଇଁକି 10 ଲକ୍ଷ ଟଙ୍କା ମାଗୁଛି। ଲକ୍ଷ ଟଙ୍କା ନଦେଲେ ମୋର ଯେଉଁ ଫଟୋ, ତାର ମୋର ଫଟୋ ରହିଛି, ସେଗୁଡ଼ା ସବୁ ସୋସିଆଲ ମିଡ଼ିଆରେ ଛାଡ଼ିଦେବ ବୋଲି କହୁଛି। ଅଫିସକୁ ଯାଇଥିଲି ଦିୱାଲି ପରେ ଦିନ, ଶୁକ୍ରବାର ଦିନ ଯାଇଥିଲି। ଦିୱାଲି ପରଦିନ ଗଲା ପରେ ଏସ୍ ପି ଅଫିସରେ କେସ୍ ଦେଲା ପରେ ଯାଇକି ଆଜି ମୋତେ ଡକେଇଛନ୍ତି। କିଶୋରନଗର ଥାନାରୁ ଡକେଇକି 10:30ରୁ ଏପର୍ଯ୍ୟନ୍ତ ହେଇଗଲାଣି। ବୟାନ ରେକର୍ଡ଼ିଂ କଲେ ଆଉ କେସ୍ ରେଜିଷ୍ଟ୍ରେସନ୍ କଲେ। ସାର୍, ତାଙ୍କର ତ ପ୍ରଭାବଶାଳୀ ଲୋକ ଅଛନ୍ତି। ସେ କହୁଛି ମୋତେ ମାରିଦେବ, ଲୋକ ଲଗେଇ ମାରିଦେବ। ତଥାପି ମୋର ଆଇନ ଉପରେ ବିଶ୍ୱାସ ଅଛି, ଥାନା ଉପରେ ବିଶ୍ୱାସ ଅଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଅଛି। ଯଦି ନିରାଶ ହେବି, ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଯାଇକି।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।